ହ୍ୟାଲୋ ପିଲାମାନେ, ତୁମର ଦେଖ ସମେଟିଭ୍ ଆସେସମେଣ୍ଟ II ତ 2025 ପାଇଁ ପିଲାମାନେ ମୁଁ ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସୁଛି। ଓକେ, ତ ଆଜି ପିଲାମାନେ ମୁଁ ତୁମର କ୍ଲାସ୍ VI, class VI meaning ତ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପିଲାମାନେ ଆଜି ମୁଁ ତୁମର ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ରିଏଲ୍ କ୍ୱେଶ୍ଚନ୍ କହିପାରିବ, ଇଂଲିଶର ସବଜେକ୍ଟିଭ୍ ମୁଁ ନେଇକି ଆସିଛି। ଓକେ, ତ ପିଲାମାନେ ମୁଁ ସବୁବେଳେ କହିଛି, ମୁଁ 2 ଦିନ ପୂର୍ବରୁ, ଏକ୍ଜାମ୍ରୁ 2 ଦିନ ପୂର୍ବରୁ ମୁଁ କ୍ୱେଶ୍ଚନ୍ ଦେବି। ସେଇ କ୍ୱେଶ୍ଚନ୍ ତୁମେ ଏକ୍ଜାମ୍ ଯାଇକି ବସିଥିବ, ସେଇ କ୍ୱେଶ୍ଚନ୍ ପଡ଼ିଥିବ। ମୁଁ ପିଲାମାନେ ଏଇଟା କୁହେ। ଓକେ, ତ ପିଲାମାନେ ଦେଖ, ସେତେକ ସବୁ ଅଧିକା ଆଉ ଆଜି ଆଲୋଚନା କରିବାନି। ପିଲାମାନେ ମୁଁ କହିବି ଯେ ଏଇ କ୍ୱେଶ୍ଚନ୍ଟି ତୁମର ଏକ୍ଜାମ୍ରେ ଆସିଛି, ତ ଏଇ କ୍ୱେଶ୍ଚନ୍ଟି ଭଲ ଭାବରେ ଦେଖିକି ଯାଅ। ଏକ୍ଜାମ୍ ଦେଇକି ଆସିସାରିଲା ପରେ ତୁମେ ପିଲାମାନେ ଏଇ ଭିଡ଼ିଓରେ କମେଣ୍ଟ କର, ସାର୍ ଆସିଥିଲା କି ନାହିଁ ଏକ୍ଜାମ୍। ମୁଁ ଏଇ କ୍ୱେଶ୍ଚନ୍ଟି ମୁଁ ଦେଖିବି ପିଲାମାନେ କେତେ ପିଲା ଦେଖୁଛ ଏବଂ କେତେ ପିଲା କମେଣ୍ଟ କରୁଛ, ସାର୍ ଆସିଛି କି ନାହିଁ, ଏତିକି ମୋତେ ଖାଲି କମେଣ୍ଟ ଦରକାର, ବୁଝିପାରିଲେ କି? ତ ପିଲାମାନେ କିଛି କାହାକୁ କହିବା ଦରକାର ନାହିଁ, ଏଇ କ୍ୱେଶ୍ଚନ୍ଟି ଭଲ ଭାବରେ ଦେଖିକି ଯାଇଥାଅ ଏବଂ ଭଲ ମାର୍କ ନେଇକି ଆସିବ, ଏତିକି ଗ୍ୟାରେଣ୍ଟି ପିଲାମାନେ। ଏଇ କ୍ୱେଶ୍ଚନ୍ଟି ଆସିଛି। ଓକେ, ତ ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଓକେ, ତ ଦେଖ ଏଠି ପିଲାମାନେ ତୁମର ଷ୍ଟୁଡେଣ୍ଟ ନେମ୍, ତୁମ ନାଁ ଏଠି ଯାହା ଥିବ ତୁମର ଏଠି ନାଁ ଲେଖିବ, ରୋଲ୍ ନମ୍ବର ଏଠି ଲେଖିବ, ସେକ୍ସନ୍ ଲେଖିବ, ଡେଟ୍ ଲେଖିବ, ନେମ୍ ଅଫ୍ the school, ତୁମେ ଯେଉଁ ସ୍କୁଲ ବିଲଙ୍ଗ କରୁଛ ସେଇ ସ୍କୁଲ ଲେଖିବ, ଏଠି ବ୍ଲକ୍ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ, ଏତିକି ଲେଖିବ। ଆଉ ଏଠି କିଛି ହାତ ମାରିବ ନାହିଁ। ଏଠି ସିଗ୍ନେଚର ପିଲାମାନେ ଯେଉଁମାନେ ଥିବେ ତୁମର କ୍ୱେଶ୍ଚନ୍ ପେପର ଦେଉଥିବେ, ଏଠି ସିଗ୍ନେଚର ମାରିବେ। ଓକେ, ମୁଁ ଏଠି ମାରିଦେଲି ମୋ ସିଗ୍ନେଚର। ଓକେ, ତ ଏଠି ପିଲାମାନେ ଆଉ ଗୋଟେ ଆମର ଦେଲା, ଏଠି ହାତ ମାରିବ ନାହିଁ, ଏଠି କିଛି ହାତ ମାରିବ ନାହିଁ, ତୁମର ଏଇଟା ଫିଲ୍ଅପ୍ କରିବାର ଅଛି, ବୁଝିପାରିଲ କି? କ୍ଲିୟର ହେଲ ପିଲାମାନେ? ଡେରି ନ କରି ଯିବା। ଯିବା ପୂର୍ବରୁ ଏତିକି ପିଲାମାନେ କହିବି, ଆମ ଚ୍ୟାନେଲ୍ ଯଦି ପିଲାମାନେ ନୂଆ ଆସିଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ। ପିଲାମାନେ ମୁଁ ତୁମକୁ ବାରମ୍ବାର କହୁଛି, ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ଦେଉଛି, ସୁପର ସିଲେକ୍ସନ୍ ଏବଂ ରିଏଲ୍ କ୍ୱେଶ୍ଚନ୍ ପିଲାମାନେ ଦେଉଛି। ତ ସେଥିପାଇଁ ପିଲାମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ ପିଲାମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତୁମର ଏଇଟା କ୍ଲାସ୍ 7 ପାଇଁ ହେଲା, କ୍ଲାସ୍ 8ରେ ବି ହେଲେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ପିଲାମାନେ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ। ଓକେ, ତ ସେସବୁ ଦେଖିବା ପାଇଁ ପିଲାମାନେ ତୁମେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ତ ସେଇ ଟାଇମ୍ରେ ତୁମେ ଦେଖିପାରିବ, ବୁଝିପାରିଲ କି? କ୍ଲିୟର ହେଲ? ତାପରେ ଯିବା ପିଲାମାନେ କ୍ୱେଶ୍ଚନ୍ ଦେଖିବା, କ'ଣ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଅଛି। ତ ଚାଲ ଦେଖ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଅଛି। ଫାର୍ଷ୍ଟ ତ ପିଲାମାନେ ତୁମର ଗୋଟେ ପାରାଗ୍ରାଫ ଆସିବ। ଓକେ, ଏଇ ପାରାଗ୍ରାଫଟା ଆସିଛି। ଦେଖ ଆମର 8 ମାର୍କ ଏଠି ମିଳିବ ତୁମେ ଯଦି ପାରାଗ୍ରାଫଟାକୁ ଭଲ ଭାବରେ କରୁଛ। ପିଲାମାନେ ପାରାଗ୍ରାଫ କରିବାର ମେନ୍ ଆଇଡ଼ିଆ ଦେଖ, ଏଠି ତୁମେ ଯେଉଁ ଏଇ ପାରାଗ୍ରାଫଟା ଦେଇଛି ଏଇଟାକୁ ଭଲ ଭାବରେ ପଢ଼ିବ ପିଲାମାନେ। ଓକେ, ତ ଏଇଟାକୁ ପିଲାମାନେ ଭଲ ଭାବରେ ପଢ଼ିବ। ଏଇଟାକୁ ମୁଁ ତ କହିବି 5ରୁ 10 ମିନିଟ୍ ଆଗେ ପଢ଼ିବ, ପଢ଼ିଲା ପରେ ହିଁ ଆନ୍ସର୍ ଦେବ, ତାହେଲେ ଯାଇ ଆନ୍ସର୍ ଠିକ୍ ହେବ। ଓକେ, ତ 5ରୁ 10 ମିନିଟ୍ ଏଇଟାକୁ ପଢ଼ିବାକୁ ପଡ଼ିବ। ତ ଏଇଟାକୁ ଭଲ ଭାବରେ ଆଗେ ପଢ଼, ପଢ଼ିଲା ପରେ ହିଁ ଆନ୍ସର୍ ଦିଅ, ବେଟର୍ ରହିବ, ବୁଝିପାରୁଛ କି ନାହିଁ? ତ ଫାର୍ଷ୍ଟ ପିଲାମାନେ ଦେଲା, "Who did the wake up the early in the morning?" ତ କିଏ ପିଲାମାନେ ଆର୍ଲି ଇନ୍ the ମର୍ଣ୍ଣିଂରେ ବହୁତ ବେଣୁଷ ଉଠିଥାଏ? ତ କିଏ ପିଲାମାନେ ଦେଖ, ଏଇଠି ସିନା ପଢ଼ିଥିଲେ ତୁମେ ଜାଣିପାରିବ, ଯଦି ନ ପଢ଼ିଥିବ କେମିତି ଲେଖିବ? ଦେଖ, "There was bird who wake the early in the morning." ତ ବାର୍ଡ଼ ଲେଖିପାରିବ, "The bird is the up early in the morning." Okay, ତ wake up the early in the morning, ବୁଝିପାରିଲ? ତ ଏମିତି ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ କରିବ। ତ second number, "Why did the other birds react to her?" Okay, ତ ଅଦର ବାର୍ଡ଼ ତାପରେ ରିଆକ୍ଟ କ'ଣ କରିଥିଲେ? ତ II ପିଲାମାନେ, ତ III ଦେଇଛି, III question, "Why did the bird think that the she would the get rewarded?" Okay, ତ IV ଦେଇଛି ପିଲାମାନେ, "What did you learn by the reading the story?" ଏଇ ଯେଉଁ ଷ୍ଟୋରିରୁ ପିଲାମାନେ ଆମେ କ'ଣ ଶିଖିଲେ? ଓକେ, ତ କ'ଣ ଆମେ ବୁଝିପାରିଲେ? ତ ଏଇଟା ପିଲାମାନେ ଲେଖିବ। ତ ଏଇଠିକି ଯଦି ଚାରିଟି କ୍ୱେଶ୍ଚନ୍ କରିଦେଉଛ, ତାହେଲେ 4 ଦୁନେ 8, 2 ମାର୍କ ଗୋଟେ କ୍ୱେଶ୍ଚନ୍ ହେଲେ ତୁମର 4 ଦୁନେ 8 ମାର୍କ ମିଳିଯାଉଛି। ତ ଏଠି ବି ସେମିତି ପଏମ୍ରୁ ଆମର ସେମିତି ଦେଲା। ତ ଆମର ଦେଖ 2 ମାର୍କ ଚାରିଟା ଦେବ, 8 ମାର୍କ ପାଇବ, ବୁଝିପାରିଲ କି? ତ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥାଅ। ଦେଖ ସେମିତି ଦେଇଛି, "What did the colour of the falling leaves?" ଏଇଠି ପିଲାମାନେ ତୁମର ଦେଖିଲେ ତୁମର ଆନ୍ସର୍ ପିଲାମାନେ ମିଳିଯିବ। ଓକେ, ତ ଦେଖ, red and yellow, orange and brown. Well, ଏ ଦେଖ ଏଇ ଯେଉଁ ଚାରିଟି କଲର୍ ଆମର ଅଛି କଲର୍। ଓକେ, ତ ଏଇଟା ଦେଖିବ, "What did the colour are the colour leaves?" ନା ରେଡ୍, ୟେଲୋ, ଅରେଞ୍ଜ, ବ୍ରାଉନ୍, ବୁଝିପାରିଲ? କ୍ଲିୟର ହେଲ? ତାପରେ ଯଦି ଦେଖିବା, "How are the leaves feeling in the branches?" ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, "Why are the leaves sent in the dancing to the sky?" ତାପରେ IV ଅଛି, "Give of the suitable title to the poem," ବୁଝିପାରିଲ? ତ ତାପରେ ଯଦି 3 ନମ୍ବର ଦେଖିବା, ଡୁ ଏଜ୍ ଡାଇରେକ୍ଟେଡ୍। ଓକେ, ତ "Choose the word with the same meaning in the sailor." With the same meaning, ତ ସେଲର ସେମ୍ ମିନିଂ ଆମର ୟା ଭିତରୁ କେଉଁଟା ହେବ, ତ ସେଟାକୁ ଲେଖିବାର ଅଛି, ବୁଝିପାରିଲେ କି? ତାପରେ "Write the sentence using the word given the bracket." ତ ଏଇ ଯେଉଁ ୱାର୍ଡ଼ ଅଛି, ତ ୟାର ଭିତରୁ ଆମକୁ ଗୋଟେ ସେଣ୍ଟେନ୍ସ ଲେଖିବାର ଅଛି। ଓକେ, ତ ସେଣ୍ଟେନ୍ସଟି ଏଇଠି ଲେଖିବ, ହେଭେନ୍ ଅଛି, "Heaven to mother and motherland and superior are." Okay, ତ ଏଥିରେ ଗୋଟେ ସେଣ୍ଟେନ୍ସ ଲେଖିବ। ତାପରେ ଟ୍ରିପଲ୍ ଆଇରେ ଅଛି, "Write the meaningful sentence using the word in the given example." ତ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ତ ସେମିତି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଲେଖିବାର ଅଛି। "The more of the reads, the more of the learns. Work hard, get success." ଏଥିରେ ଗୋଟେ ମିନିଂଫୁଲ୍ ଲେଖିବାର ଅଛି, ବୁଝିପାରିଲେ କି? ତ "Find of the odd one write in the box." ୟା ଭିତରୁ ଅଡ୍ ଗୋଟେ ଫାଇଣ୍ଡ କରିବାର ଅଛି। ଅଡ୍ ମାନେ କ'ଣ ପିଲାମାନେ?
ନା ଗୋଟେ ଅଲଗା ଥିବ। ଦେଖ ପିଲାମାନେ, ଏଠି ପ୍ୟାରଟ୍ ଅଛି, ସ୍ପାରୋ ଅଛି, ବିୟର ଅଛି, ପିକକ୍ ଅଛି। ଏଇଟା ପିଲାମାନେ ଇଜି ରହିବ, କାହିଁକିନା ପିକକ୍, ପ୍ୟାରଟ୍, ସ୍ପାରୋ ଏ ବାର୍ଡ଼ରେ ଯାଉଛି। ତାହେଲେ ଆମର ବିୟରଟା ଆମର କ'ଣ ଯାଉଛି ନା ଏନିମାଲରେ ଯାଉଛି। ଓକେ, ତ ଏନିମାଲ, ତ ସେଥିପାଇଁ ବିୟରଟା ହେଉଛି ଅଲଗା ହେବ, ବୁଝିପାରିଲ କି? ତ ସେଇପରି write the two meaningful words to hidden of the word below. ଥିଙ୍କିଂର ଦୁଇଟା ମିନିଂଫୁଲ୍ ୱାର୍ଡ଼ସ୍ ଲେଖିବାର ଅଛି। ତ ଡୁ ଏଜ୍ ଡାଇରେକ୍ଟେଡ଼ ଆଉ ଗୋଟେ ଦେଲା। ତ ଦେଖ, fill in the blanks with the correct preposition given the bracket. Okay, ତ ଅଫ୍, ଟୁ, ଫର୍, ଫ୍ରମ୍। ତାପରେ ଯେଉଁ ନେକ୍ସଟ ଦେଖିବା, Gandhiji asked the Indians dash the boycott British goods. ଏଠି ଫିଲିଂ ଦି ବ୍ଲାଙ୍କ୍ସ ଲେଖିବାର ଅଛି। The word sandwich comes from dash name of the English nobleman. Okay, ତ ସ୍ୟାଣ୍ଡୱିଚ୍ ଯେଉଁ ନାଁଟା ଆସିଛି, ତ dash name of the English nobleman ଆସିଛି, ସେଇଟା ଲେଖିବ। ତ ଡବଲ୍ I ଦେଖ, write the word that the will the come after the word given below in the dictionary, first two letter remaining the same. ବୁଝିପାରିଲ? ତ ଯଦି ନେକ୍ସଟ ଦେଖିବା, ଦେଖ, ରିମେନିଂ ଦି ସେମ୍ ହେଡ୍, ତ ଏଚ୍ ଆମର ଆସିଲା ଫାଷ୍ଟ ଦୁଇଟା ଲେଟର୍, ତ ଟେବୁଲ୍ ଟି ଆସିଲା। ଓକେ, ତ ସେଇପରି ଆଉ ଏଠି ଲେଖିବ, ବୁଝିପାରିଲ? ତ ତାପରେ ଯଦି ଦେଖିବା ନେକ୍ସଟ ଆମର ଦେଖିବା, write the following word in English. Gujarat, New Delhi. ତ ଏଠି ତୁମେ ଗୁଜୁରାଟକୁ ଗୁଜୁରାଟରେ ଇଂଲିଶରେ ଲେଖିବ, ଏଠି ନ୍ୟୁ ଦିଲ୍ଲୀକୁ ନ୍ୟୁ ଦିଲ୍ଲୀ ଇଂଲିଶରେ ଲେଖିବ। ଓକେ, ତାପରେ rewrite the sentence the following dictionary given of the bracket. ତ rewrite sentence using the would like ଲଗେଇକି ଏଠି ସେଣ୍ଟେନ୍ସଟିଏ ଲେଖିବ। ତ ଏଠି କ'ଣ ଲେଖିବ ନା ୟୁଜିଂ not ଲଗେଇବ। ଓକେ, ତ ପିଲାମାନେ ଏଇଭଳି କ୍ୱେଶ୍ଚନ୍ ପିଲାମାନେ ରହିଛି। ତ write the sentence using the given word. ଏଇ ଯେଉଁ ରିୱାର୍ଡ଼ ଦେଇଛି, ରିୱାର୍ଡ଼କୁ ଲଗେଇ ଗୋଟେ ସେଣ୍ଟେନ୍ସ ଏଠି ଲେଖିବ। ୟୁଜଫୁଲ୍କୁ ଲଗେଇ ଗୋଟେ ସେଣ୍ଟେନ୍ସ ଲେଖିବ, ବୁଝିପାରିଲ କି? ତାପରେ ଯଦି ଦେଖିବା ନେକ୍ସଟ ହେଉଛି, ଦେଖ, arrange the letters to get the meaningful word. Okay, ତ ଏଇ ଯେଉଁ ଲେଟରଟାକୁ ଗୋଟେ ମିନିଂଫୁଲ୍ ୱାର୍ଡ଼କୁ ଲେଖିବାର ଅଛି, ବୁଝିପାରିଲ କି? ତ ଏଇଟାକୁ ଗୋଟେ ମିନିଂଫୁଲ୍ ୱାର୍ଡ଼ରେ ଲେଖିବ। ଓକେ, ତ ତାପରେ ଯଦି ଦେଖିବା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଆସିଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏଠି ପିଲାମାନେ ଟ୍ରାନ୍ସଲେଟ୍ କରିବ। ଓକେ, ତ ତାପରେ ଯଦି ଦେଖିବା, ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ, ଟ୍ରାନ୍ସଲେଟ୍ କରିବ। ହକି ଆମର ପ୍ରିୟ ଖେଳ, ଟ୍ରାନ୍ସଲେଟ୍ କରିବ ପିଲାମାନେ। ଓକେ, ତ ପିଲାମାନେ ଏଗୁଡ଼ା ସବୁ ଇଜି ରହିବ, ଆରାମସେ ଏଇ ତିନିଟି ଟ୍ରାନ୍ସଲେଟ୍ କ'ଣ ଅଛି କହିଲ, ତ ଆରାମସେ ଇଜି ରହିବ, ଆରାମସେ କରିପାରିବ। Okay, arrange the following sentence in the proper order to make the meaningful story. Okay, ତ ଏଟା ପ୍ରପର୍ ମିନିଂଫୁଲ୍ ଷ୍ଟୋରି ଗୋଟେ ସେଣ୍ଟେନ୍ସ ଲେଖିବ, ଏମିତି ପ୍ରପର୍ ମିନିଂଫୁଲ୍ ଷ୍ଟୋରି ଯେ ଲାଗୁଥିବ। ଓକେ, ତ ଏ ଅସଜଡ଼ା ହେଇକି ରହିଛି, ତ କେଉଁଟା ଫାର୍ଷ୍ଟ ରହିବ, କେଉଁଟା ସେକେଣ୍ଡ ରହିବ, କେଉଁଟା ଥାର୍ଡ଼ ଫୋର୍ ରହିବ, ଏଇଟା ଲେଖିବ, ବୁଝିପାରିଲେ କି? ତାପରେ ଯଦି ଦେଖିବା ପିଲାମାନେ, 6 ନମ୍ବର ଦେଇଛି, read the information board of the answer question given below. ତ ଏଇଟା ଇନଫର୍ମେସନ୍ ଯେଉଁ ଦେଇଛି, ୟାର କ୍ୱେଶ୍ଚନ୍ ଆମକୁ ପଚାରିବ, ବୁଝିପାରିଲେ କି? ତ ଦେଖ, what is the name of the show? ତ ନେମ୍ ଅଫ୍ the show ପିଲାମାନେ କ'ଣ ଆମର ଅଛି ନା magic show. Okay, great magic show. ତାପରେ ସେକେଣ୍ଡ ନମ୍ବର ଇଜି ରହିବ, who is the magician of the show? ତ ବାୟ ଆମର ଏଇଠି ଅଛି କିଏ ନା ଏଠି ଆମର ଲେଖା ହେଇଛି ଦେଖ, ଯାଦୁଗର ଜେ ଆର୍ ସରକାର। ଓକେ, ତ ଟାଉନ୍ ହଲ୍ ପୁରୀ। ତ ବୁଝିଲୁ, ତାଙ୍କ ଘର ହେଉଛି କେଉଁଠି ନା ପୁରୀ ଥିଲା। ଓକେ, ତ ଦେଖ ଏମିତି ସବୁ କରିବ। ଓକେ, ତ ଏ ଦେଖ, which venue in the show? ନା ଏଇଠି କେଉଁ ଜାଗାରେ ହେଉଥିଲା ନା ପୁରୀରେ, ପୁରୀ ତା ଘରଟା ଥିଲା, ତ ଏଠି ପୁରୀ ଲେଖିପାରିବ, ବୁଝିଲ? ତ ଏଇଟା ପିଲାମାନେ ଆରାମସେ ଦେଖିବ କରିବ, ସେଇଠି ଲେଖାଯାଇଛି, ଦେଖିବ କରିବ, କିଛି ନାହିଁ। ଓକେ, ତ 7 ନମ୍ବର ସେମିତି ଦେଖିବା ଯଦି, 7 number, write the five step to make the school environmental clean and healthy. ଆମର ଫାଇଭ୍ ଷ୍ଟେପ୍ ଲେଖିବାର ଅଛି, ଆମର ସ୍କୁଲର ଷ୍ଟେପ୍ ନେବା, ଯେଉଁଟାକି ଆମର ଏନଭାଇରନମେଣ୍ଟାଲ, ଯେଉଁଟାକି ଆମ ସ୍କୁଲର ଚତୁଃପାର୍ଶ୍ୱରେ ଆମର ସଫା ରଖିବା ଏବଂ ପରିଷ୍କାର ରଖିବା। ଓକେ, ତ ଯେଉଁଟାକି କ୍ଲିନ୍ ହେଲେ ହିଁ ଆମ ଦେହ ଭଲ ରଖିବ। ତ ସେଇଟା ଆମ ଆବର୍ଜନା ମୁକ୍ତ ସ୍କୁଲରେ କିପରି ହୋଇଥାଏ, ସ୍ୱଚ୍ଛ ଭାରତ ମିଶନ। ତ ସେଇଥିରେ ପାଞ୍ଚଟି ପଏଣ୍ଟ ଲେଖିବାର ପଡ଼ିବ। ଓକେ, ତ ଏଠି ପାଞ୍ଚଟି ପଏଣ୍ଟ ଲେଖୁଛ ଯଦି 5 ମାର୍କ ମିଳିବ, ନହେଲେ write the five sentence about the sports of the love most. ତୁମେ ଯେଉଁ sport, SPORT, sports, ତୁମେ ଯେଉଁଟା ଭଲ ଲାଗେ, ଧର cricket, hockey, okay, football, okay, ତ ଭଲିବଲ୍, ତ ଏଇଭଳି ତୁମମାନଙ୍କୁ ଯେଉଁଟା ଭଲ ଲାଗେ ସେଥିରେ ହେଉଛି ପାଞ୍ଚଟା ସେଣ୍ଟେନ୍ସ ଲେଖିବ। ତ ଫାଇଭ୍ ଷ୍ଟେପ୍ସ ସ୍କୁଲ ଏନଭାଇରନମେଣ୍ଟାଲ ଲେଖିଲେ ଲେଖିବ, ନହେଲେ ସେକେଣ୍ଡଟା ଲେଖିବ, ବୁଝିପାରିଲ? ଯେଉଁଟା ଇଜି ରହିବ ସେଇଟା ପିଲାମାନେ ଲେଖିବ। ତ ପିଲାମାନେ ଇଏ ମାର୍କ ପଳେଇଗଲା। ଦେଖ ପିଲାମାନେ, ଯେତିକି କ୍ୱେଶ୍ଚନ୍ ପିଲାମାନେ କହିଲି, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ା ଭଲ ଭାବରେ ଏକ୍ଜାମକୁ ପିଲାମାନେ ଆରାମସେ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥାଅ। ଓକେ, ତ ଆରାମସେ ପିଲାମାନେ କରିପାରିବ, ବୁଝିପାରିଲ? ଯେଉଁଗୁଡ଼ା ଆନ୍ସର୍ ପିଲାମାନେ ପାଉନା, ସେଇ ଆନ୍ସର୍ ଗୁଡ଼ା ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ପଳେଇ ଆସିବ। ଏବଂ ୟାପରେ ଯଦି କମେଣ୍ଟ କରୁଛ, ମୁଁ ୟାପରେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ବୁଝିପାରିଲ? ତ ପିଲାମାନେ ଆଜି ପାଇଁ ଏତିକି। ଯେଉଁ ନୂଆ ଆସିଛ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ। Thank you.